ଜାନକୀ,
ପ୍ରଭୁ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଏହି ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ଏହି ବିଚିତ୍ର ଫଲ୍ଗୁ ନଦୀ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁ ମନ ମୋର ଏତେ ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ, ତବ ପାଦ ଦର୍ଶନ ଆଶାରେ ନେତ୍ରେ ତାଙ୍କ ଢଳେ ଢଳେ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗେ ନଗ୍ନ ପାଦଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁ ଦୂରେ ଦେଖେ ମୁଇଁ ତାଙ୍କ ମୁଖ, ଆପଣା ଆବ୍ରଗେ ଉଚ୍ଚସ୍ୱରେ ମୁଁ ଡାକିଲି, ଭରତ, ଭରତ, ଭରତ।
ତାପରେ କଣ ହେଲା ସୀତା?
ତାପରେ ଭାଙ୍ଗିଗଲା ନିଦ୍ରା ମୋର। କୁହ ପ୍ରଭୁ, ଏହା କଣ ସତ୍ୟ ହେବ?
ସୀତା, ତୁମେ କଣ ନିଶା ଅର୍ଦ୍ଧ ସମୟରେ ଖାଲି ସ୍ୱପ୍ନ ଦେଖୁଛ? ମୁଁ ମଧ୍ୟ ନିଶା ଅର୍ଦ୍ଧ ସମୟରେ ପିତାଙ୍କର ବାରମ୍ବାର ସ୍ୱପ୍ନ ଦେଖେ। ବନବାସକୁ ଆସିବା ସମୟ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। ସେ ବର୍ତ୍ତମାନ ଅଯୋଧ୍ୟାରେ ଥିବେ କିପରି? ପୁଣି ମୋ ଭାଇମାନଙ୍କର ଆକୁଳ କ୍ରନ୍ଦନ ସ୍ୱରରେ କର୍ଣ୍ଣ ମୋର ସ୍ତମ୍ଭିତ ହୋଇଯାଏ। ସେହି ନିଶା ଅର୍ଦ୍ଧ ସମୟରେ ପିତାଙ୍କର ସ୍ୱପ୍ନ ଦେଖି ନିଦ୍ରା ମୋର ଭାଙ୍ଗି ଯାଇଥାଏ। କାହିଁକି ଜାଣ ସୀତା, ମୁଁ ଜଣେ ହତଭାଗ୍ୟ। ଯେଉଁ ସମୟରେ ପିତା ମାତାଙ୍କର ସେବା କରିବା କଥା, ଆଜି ପିତୃ ସତ୍ୟ ପାଳି ଆସି ଏଇ ନିଘଞ୍ଚ ଅରଣ୍ୟରେ ପହଞ୍ଚି ଯାଇଛି। ପୁଣି ବନବାସରୁ ଆସିବା ସମୟରେ ନ ଦେଖିଲି ଭରତର ମୁଖମଣ୍ଡଳ। ଅଗ୍ରଜରେ ଦେଇ କେତେ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ ଆହାରେ ମୋ ପ୍ରାଣର ଭାଇ ଭରତ। ମାତୁଳଙ୍କ ଆଳେରୁ ଫେରି ଲଭି ନଥିବ କି ଦୁଃଖ ମୋ ଦର୍ଶନ ନ ପାଇ। ପୁଣି ଝିଙ୍କାସି ଜନନୀ ମାତା କୈକେୟୀଙ୍କର ଅଭିମାନରେ କାରୁଣ୍ୟ ଜର୍ଜରିତ ହୋଇଥିବ, ତାହା ମଧ୍ୟ ଠିକ ନୁହେଁ। ଏ କଣ ଧୂଳି ଧୂସରିତ କାହିଁକି ଆଜି ଗଗନ ମଣ୍ଡଳ? ଆତଙ୍କରେ ଖଗମୃଗ ଆସନ୍ତି ପଳାଇ, ପୁଣି ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି। ବନ୍ୟ ବିଷାଦ ଦଳ କି କେଉଁଠାରେ କରନ୍ତି ସମର?
ପ୍ରଣାମ ଅଗ୍ରଜ, ଅଗ୍ରଜ, ଦାରୁଣ ଦୁର୍ସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ ଚତୁରାବଗି ଭାତାର ନିଷ୍କଣ୍ଟକ ରାଜ୍ୟଭୋଗ ଚାହେଁ ମନବତୀ।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ, ଦେଖ କିପରି ସ୍ୱର୍ଣ୍ଣ ବଡ଼େ ସଜାଇ ଆସିଅଛି ଆମର ନିକଟେ। ଆସ, କିନ୍ତୁ ସେ ଜାଣିନାହାନ୍ତି ତାକୁ ଯମଦୂତ ଅପେକ୍ଷା କରୁଅଛି।
ଲକ୍ଷ୍ମଣ, ଆମେ ପ୍ରାସାଦ ତେଜିଲା ବେଳେ ଅଯୋଧ୍ୟାରେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମର ଆସୁଥିବ ଏଠାକୁ।
ଏଇ ଦେଖ ଭାଇ, କିପରି ସ୍ୱର୍ଣ୍ଣ ବଡ଼େ ସଜାଇ ଆସିଅଛି ଆମର ନିକଟେ।
ଭାଇ।
ଭରତ, ଭରତ, ଦେଖ।
ଭାଇ।
ଭରତ, କହ ଭରତ,
ଭାଇ,
ଅଯୋଧ୍ୟାରେ ସବୁ ମଙ୍ଗଳ ତ?
ଭାଇ,
ମୁଁ ଆସିବା ସମୟ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା।
ଭାଇ,
କୁହ ଭରତ, ଅଯୋଧ୍ୟାରେ ପିତା ଆମର ଅଛନ୍ତି କିପରି? ମୋର ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତୁମକୁ କାନ୍ଦନ୍ତି ଏ ଦିବାନିଶି ଅଯୋଧ୍ୟାର ପ୍ରଜାଗଣ
ଭରତ,
ଆଉ ତରୁଲତା ସ୍ଥାବର ଜଙ୍ଗମ।
ଭରତ,
ହାୟ ରାମ ହାୟ ରାମ କହି ପିତା,
କହ ଭରତ, ଅଟକି ଗଲୁ କାହିଁକି? କଣ ହୋଇଛି? ଅଯୋଧ୍ୟାରେ ପିତା ଆମର ଅଛନ୍ତି ତ ସୁଖେ? କହ ଭରତ, ଅଯୋଧ୍ୟାରେ ପିତା ଆମର ଅଛନ୍ତି ତ ସୁଖେ?
ହାୟ ରାମ ହାୟ ରାମ କହି ପିତା କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମୁନି ଅଭିଶାପ ଭୋଗିଲେ ରେ ପିତା ଦଶରଥ, ଆମକୁ ଝୁରି ଗଲେ ଚାଲି। ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମୁନି ଅଭିଶାପ, ଅନ୍ଧମୁନି ଅଭିଶାପ ଭୋଗିଲେ ରେ ପିତା ଦଶରଥ, ଆମକୁ ନ ଦେଖି ଗଲେ ରାମ ରାମ କହି ମରି। ଅଯୋଧ୍ୟାକୁ ଶୂନ୍ୟ କରି ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି।
ପିତା।
ଚାରି ପୁତ୍ରକୁ ପାଇଣା ପାଇଥିଲେ ଶାନ୍ତି, ବିଧିର ବିଧାନ କଲା ସବୁରେ ପାଲଟି। ଚାରି ପୁତ୍ରକୁ ପାଇଣା ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବି ମୁକତି। କରିଥିବା ସତ୍ୟ ତାଙ୍କ ଉବେଇଲା ଦୁନେ ଦୂରେ।
ଭରତ,
ଭାଇ।
ପିତା ଆମର ଆଉ ଇହ ଧାମରେ ନାହାନ୍ତି।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ହୋଇନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ଫେରିଯାଅ ଭାଇ ଅଯୋଧ୍ୟାକୁ। ତୁମେ ତୁମ ସିଂହାସନ ଉପରେ ବସି କରିଲେ ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେବେ କାନ୍ଦେ ଦିବାରାତ୍ରି,
ଭରତ,
ପିଚାସୀ ଜନନୀ ଗର୍ଭରୁ ଜନମିଏ ଅଧମ, କାନ୍ଦି କାନ୍ଦି ତେଜିଛି ହେ ଅଯୋଧ୍ୟା ଅଜ୍ଞାତ।
ଭରତ,
ଜନନୀ କଲେ ଅବିଚାର, ସେ ତୁ କ୍ଷମା ମାଗି ଚରଣରେ ତବ, କ୍ଷମା କର ଦୋଷ ମୋର। ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଭରତ,
ଅଗ୍ରଜ।
ମାତା କୈକେୟୀଙ୍କର କୌଣସି ଭୁଲ ନାହିଁ।
ଭାଇ,
ଭୋଗିବାକୁ ହେବ ମତେ କର୍ମର ଫଳାଫଳ।
ଭାଇ,
ନାହିଁ ଭାଗ୍ୟ ମୋର ଅଯୋଧ୍ୟାର ସେହି ରାଜ ସିଂହାସନ।
ଭାଇ,
ଏହି ବନବାସ ଭୋଗ ହିଁ ମୋର ଏହି କପାଳ ଲିଖନ। ଯାଅ ଭରତ, ଫେରି ଯାଅ ତୁମେ ଅଯୋଧ୍ୟା ନଗରେ। ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ପିତୃ କାର୍ଯ୍ୟ ତୁମେ କର ସମାପନ।
ଅଗ୍ରଜ, ଆପଣ ଅଯୋଧ୍ୟାର ରାଜା, ଅଯୋଧ୍ୟା ସିଂହାସନରେ ଅଧିକାର ଏ ତ୍ରିଭୁବନ ଆଉ କାହାର ନାହିଁ।
ଭରତ,
ତେବେ ମୁଁ ଆପଣଙ୍କ ପାଦ ଧରି ପ୍ରାର୍ଥନା କରୁଛି, ଆପଣ ଫେରି ଚାଲନ୍ତୁ ଅଯୋଧ୍ୟାକୁ।
ଭରତ,
ଭାଇ,
କିପରି ଲଙ୍ଘିବି କୁହ ଭାଇ?
ଭାଇ,
ପିତୃ ସତ୍ୟ ହେଉଛି ମୋ ପାଇଁ ମହାବାକ୍ୟ।
ଭାଇ,
ପୁଣି ପିତା ମତେ ଶିଖାଇଛନ୍ତି, ପ୍ରାଣ ସିନା ଚାଲିଯିବ ହେଲେ ବଚନ ରହିଥିବ।
ଭାଇ,
ତାଙ୍କରି ନୀତି ଆଦର୍ଶରେ ମୁଁ ଛୋଟରୁ ଆଜି ଏତେ ବଡ଼ ହୋଇଛି ଭରତ। କିପରି ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବି? ନା ଭରତ, ତୁମେ ଫେରିଯାଅ ଅଯୋଧ୍ୟା ନଗରେ।
ଭାଇ, ଭାଇ,
ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଅଯୋଧ୍ୟାକୁ ତୁମେ କରରେ ଶାସନ।
ଭାଇ,
ହଁ, ଯଦି ବଞ୍ଚିଥାଏ 14 ବର୍ଷ ପରେ ଏହି ପ୍ରାଣ ଧରି, ତାହେଲେ ନିଶ୍ଚୟ ଫେରିଯିବି ଅଯୋଧ୍ୟା ନଗରେ।
ଭାଇ, ଭାଇ। ଅଗ୍ରଜ, ମୁଁ କିଛି ବୁଝିପାରୁନାହିଁ, ମୁଁ କଣ କରିବି?
ଭାଇ,
ଲକ୍ଷ୍ମଣ, ତୁ କିଛି କହୁନାହୁଁ ଭାଇ।
ଭାଇ,
ଭାଇ,
ରଘୁପତିଙ୍କ କଥାରେ କି ପ୍ରତିବାଦ କରିବି ମୁଁ? ମତେ କ୍ଷମା କରିଦିଅ ଭାଇ,
ଭାଇ,
ମତେ କ୍ଷମା କରିଦିଅ।
ଭାଇ, ତେବେ ଯିବ ନାହିଁ ଫେରି ଅଯୋଧ୍ୟାକୁ? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ ଭାଇ ଭକ୍ତ ପ୍ରାଣ ନ ରଖିବି ଏ ଜୀବନ ମୋର। ଭାଇ,
ଭରତ, ଯାଅ ଭରତ,
ଭାଇ,
ତୁମେ ଫେରିଯାଅ ଅଯୋଧ୍ୟା ନଗରେ। 14 ବର୍ଷ ପରେ,
ଭାଇ,
14 ବର୍ଷ ପରେ ନିଶ୍ଚୟ ଫେରିଯିବି ଅଯୋଧ୍ୟାକୁ।
ଭାଇ,
ଯାଅ ଭରତ।
ଭାଇ, ମୋର ଭୀଷମ ପରୀକ୍ଷାରୁ ମୋର କଣ ମୁକ୍ତି ନାହିଁ ରଘୁପତି?
ଭରତ,
ଆର୍ଯ୍ୟ, ଆର୍ଯ୍ୟ ଜାଣେ ନା ମୁଁ କିଛି। ଅଯୋଧ୍ୟା କିପରି କରିବି ଶାସନ?
ତେବେ ନ ଯିବ ହେ ଫେରି। ଦିଅ ଭାଇ ପାଦୁକ ତୁମର, ଘେନି ଯିବି ଶିରେ। ଅଯୋଧ୍ୟା ସିଂହାସନରେ ସ୍ଥାପିତ ଭକ୍ତି ଭାବେ ଜ୍ୟେଷ୍ଠ ଭ୍ରାନ୍ତ ମଣି ପୂଜିବି ମୁଁ ଶ୍ରୀ ପୁଷ୍ପ ଚନ୍ଦନ ଦେଇ। ଭାଇ
ଭରତ, ଦେଖୁଛ ଲକ୍ଷ୍ମଣ,
ଭାଇ,
ଏ ହଉଛି ଆମ ସାନ ଭାଇ,
ହଁ ଭାଇ,
ଯିଏ ନିଜେ ରାଜ ସିଂହାସନେ ବସି ଅଯୋଧ୍ୟାକୁ କରିଥାନ୍ତା ଶାସନ,
ଭାଇ
ସେ ଆଜି ଚାହେଁ ଏହି ପାଦୁକା ନେଇ ରାଜ ସିଂହାସନେ ରଖିବ, ପୁଣି ଶ୍ରୀ ପୁଷ୍ପ ଚନ୍ଦନରେ ପୂଜା କରିବାକୁ ଚାହେଁ। ଧନ୍ୟ ଭରତ, ଧନ୍ୟ ତୁମ ଭାତୃସ୍ନେହ,
ଭାଇ
ଧନ୍ୟ ତୁମ ଭାତୃଭକ୍ତି।
ଭାଇ
ତୁମର ଏହି ଭାତୃସ୍ନେହ, ଏହି ଭାତୃଭକ୍ତି ଏହି ସଂସାରରେ ସମସ୍ତେ ମନେ ରଖିବେ।
ଭାଇ
ସଦା ସର୍ବଦା ତୁମେ ରାମ ଭକ୍ତ ରୂପେ ପରିଚୟ ପାଇବ।
ଭାଇ
ନିଅ ଭରତ, ଦିଅ ମୋର ଏହି ପାଦୁକା, ସୁଖେ ଫେରିଯାଅ ଅଯୋଧ୍ୟା ନଗରେ।
ଭାଇ ଭାଇ
ତାପରେ ଏହି ସଂସାର କହିବ, ଭରତ ପରି ଭାଇ ଆଉ ଅଛି କେ ସଂସାରେ।
ଭାଇ।
ହେ ଲୋକାଭିରାମ ସୂର୍ଯ୍ୟ ବଂଶ ରଘୁବୀର, ଅଯୋଧ୍ୟା କୁଳ ତିଳକ ହେ ଧାର୍ମିକ ପ୍ରବର। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନାହିଁ ତିନି ପୁରେ। ଭରତ ପରି ଭାଇ ସଂସାରରେ ନାହିଁ ରେ, ଲକ୍ଷ୍ମଣ ପରି କେ ବୀର ଅଛି କେ ତିନି ପୁରେ। ଜାନକୀ ପରି ସତୀ ଜଗତେ ନଥିବେ କାହିଁ, ରାମ ପରି ରାଜା ଟିଏ କୋଟିକେ ଗୋଟିଏ ନାହିଁ। ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ।
ଅଯୋଧ୍ୟା ନଗର। ପ୍ରଜା ବୃନ୍ଦ ଗଣ ହେବେ ସବୁ ଛାରଖାର। ସୁନାର ସଂସାର ଅଯୋଧ୍ୟା ନଗର। ପ୍ରଜା ବୃନ୍ଦ ଗଣ ହେବେ ସବୁ ଛାରଖାର। ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ।
ଭାଇ, ଭାଇ,
ତେବେ ନିଅ ଭରତ, ନିଅ ଏହି ପାଦୁକା।
ଦିଅ ଭାଇ, ଦିଅ ଭାଇ ପାଦୁକ ତୁମର।